ଆମେ ବେଳେ ବେଳେ ବିଧାୟକଙ୍କର କାମ ବୁଝିପାରୁନୁ କଥା ଏଥିରେ।
ଏ ବସ୍ ଭିତର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ ବିଧାୟକ ମାନଙ୍କର ଇଏ ପୁରା ଟିମ୍ ବର୍ତ୍ତମାନ ବାହାରିଛି ପାରାଦୀପ ଅଭିମୁଖେ। ମିଶନ ପାରାଦୀପ, କିନ୍ତୁ ମିଶନ ପାରାଦୀପର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ, ଏପର୍ଯ୍ୟନ୍ତ କୌଣସି ବିଧାୟକ ମନ୍ତ୍ରୀ ଯାହାଙ୍କୁ ବି ଆମ ପ୍ରତିନିଧି ପ୍ରତିକ୍ରିୟା ନେଇଛନ୍ତି, କେହି ବି ପ୍ରତିକ୍ରିୟା ଦେବାକୁ ସେ ବାବଦରେ ରାଜି ନାହାନ୍ତି ବା ଦେଇନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ହଁ, ସମସ୍ତେ এই ଦୃଢ଼ୋକ୍ତି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ ତିନୋଟି ସିଟ୍ ଆମେ ଦୃଢ଼ୋକ୍ତିର ସହିତ ଜିତିବୁ। କିଛି ରିଆକ୍ସନ ଆସୁଛି, ଶୁଣିବା।
ଆଜି ଯେହେତୁ ଗୋଟେ ପଟେ ଆଲୋଚନା ହେଲା ବିଜୟ ଇଏ ପୁଣି ଏବେ ମିଶନ ପାରାଦୀପ, ପ୍ରକୃତ
ଆମେ ସମସ୍ତେ ନୂଆ ବିଧାୟକ ଅଛୁ, ସବୁ କଥା ଆମ ପାଇଁ ନୂଆ। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ସବୁ କଥା, ଏ ସାଂଗଠନିକ କଥା ହଉ କି ଯେକୌଣସି କଥା ନେଇକି ହଉ, ଏମିତି ଗୋଟେ ଆମେ ସମସ୍ତେ ବି ଯାଉଛୁ, ଗୋଟେ ପରିବାର ଭଳି ସମସ୍ତେ ଯିବୁ। ଏଇ ସେ ଜାଗାରେ ଆମେ ଯାଇକରି ଆଲୋଚନା ହବ। କିଛି ଏମିତି ଅନୌପଚାରିକ କଥା ନାହିଁ, ଔପଚାରିକ ନାହିଁ।
କାଲି କଣ ହବ ପାରାଦୀପରେ କିଛି ଆଲୋଚନା ହେଇଛି, ସବୁ କଥାକୁ ନେଇକି ଆଲୋଚନା ହବ, କିନ୍ତୁ ପ୍ରଥମ ଥର କିଛି ଦଉଛନ୍ତି।
ନା, ସେମିତି କିଛି ଆଲୋଚନା ନାହିଁ। ଆମେ ମାନେ ସମସ୍ତେ ନୂଆ ବିଧାୟକ ଅଛୁ। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଇଏ ପ୍ରୋସେସରେ ପୁରା ନୂଆ ଅଛି। ଯୋଉମାନେ ଏକ୍ସପିରିଏନ୍ସ ଅଛନ୍ତି ସେମାନେ ଆମକୁ କହିବେ କେମିତି ଆମେ ସେ ପ୍ରୋସେସରେ ସମସ୍ତେ ସାମିଲ ହେଇପାରିବୁ। ଆଉ ତାପରେ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତେ ସଦସ୍ୟ, ସମସ୍ତଙ୍କୁ ଯେତେବେଳେ ଯୋଉ ସମୟରେ ଯୋଉ କାମ ଦିଆଯାଇଛି ଆମେ ତାକୁ ନିପୁଣ ଭାବରେ କରିଛୁ। ଆଗାମୀ ଦିନରେ ମଧ୍ୟ ଏବେ ଯାଉଛୁ, ଆମକୁ ଗୋଟେ ମୌକା ମିଳିଛି ସମସ୍ତଙ୍କ ସହିତ ଏକାଠି ହେଇକରି କିଛି ଶିଖିବାର।
ଆଜି ଗୋଟେ ପଟେ ଆଲୋଚନା, ତାପରେ ପୁଣି ମିଶନ ପାରାଦୀପ ଆରମ୍ଭ ହେଲା, ତିନୋଟି ବସ୍ ସହ ବିଧାୟକ ଯାଉଛନ୍ତି, କଣ ହବ ଆଲୋଚନା ଆଉ ରାଜ୍ୟସଭା ନିର୍ବାଚନକୁ ନେଇକି ଅଙ୍କ କଣ କଷାଯିବ?
ନାଇଁ, ଅଙ୍କ କଷା ସରିଛି, ଏଇଠି କିଛି ଅଙ୍କ କଷା ହବାର ନାହିଁ। ଆଉ କିନ୍ତୁ ଆମକୁ ଗୋଟେ ସୁଯୋଗ ମିଳୁଛି, ଆମେ ଏକାଠି ହେବା ଆଉ କେମିତି ତିନିଟା ଯାକ ଜିତିବୁ, ଦୁଇ ବିଜେପି ଆଉ ଏକ ବିଜେପି ସମର୍ଥିତ ସ୍ୱାଧୀନ, ଏ ତିନିଟା ଯାକ ଜିତିବାର ଫର୍ମୁଲା ସେଠି ତିଆରି ହବ। ସଂଖ୍ୟା ହେଇସାରିଲାଣି ଆମର, କିନ୍ତୁ ରଣନୀତିଟା ତିଆରି ହବ, ତାର ଗୋଟେ ସୁଯୋଗ ମିଳିବ। ଆଉ
କାଲି ଗୋଟେ ଦିନ କଣ ଆଲୋଚନା ହବ?
ସେଟା ତ ଏବେ କଥା କହିହବନି, ସେଟା ଆଲୋଚନା ସରିଯାଉ, ଆପଣମାନେ ରେଜଲ୍ଟ ଜାଣିବେ କଣ ହେଲା।
ସୋମବାର ଦିନକୁ ଅପେକ୍ଷା।
କେବଳ ରେଜଲ୍ଟ ଜାଣିବେ।
ହ୍ୟାଲୋ।
କିଏ ଅଛ?
ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଜେପି ରାଜ୍ୟର
ପଛକୁ ପଛ ଧାଡ଼ି ଲାଗିଛି ବସ୍ର ଏବଂ ଏ ବସ୍ରେ ସମସ୍ତ ବିଧାୟକମାନେ ବସିଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ। ବିଧାୟକମାନଙ୍କୁ ବର୍ତ୍ତମାନ ନିଆଯାଉଛି ପାରାଦୀପ ହୋଟେଲ ମେଫେୟାର, ଯେଉଁଠି ତମାମ ଆୟୋଜନ କରାଯାଇଛି ଏବଂ ରାତ୍ରିଯାପନ ଆଜି ସେଇଠି କରିବେ। କିନ୍ତୁ ଯାହା ସମ୍ୟକ ପ୍ରତିକ୍ରିୟା ଯେଉଁ ଯେଉଁ ବିଧାୟକମାନଙ୍କର ନିଆଯାଉଥିଲା, ଖାସ କରି ଆମେ ଯଦି ଦେଖିବା ତାହେଲେ କୃଷ୍ଣ ପାତ୍ର ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଆଇନ ମନ୍ତ୍ରୀ ହୁଅନ୍ତୁ, ଆମେ କହିବା ଆଇନ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ସମାନ ଥିଲା ଯେ ଦୃଢ଼ୋକ୍ତିର ସହିତ ସେ କହିଲେ ଆମେ ଜିତିବୁ, କିନ୍ତୁ ପାରାଦୀପ ମିଶନ ପଛର କାରଣ କ'ଣ କେହି ବି ଏପର୍ଯ୍ୟନ୍ତ କହିନାହାନ୍ତି। କିନ୍ତୁ ଗୋଟିଏ ପରେ ଗୋଟିଏ ବିଧାୟକ ବର୍ତ୍ତମାନ ବସ୍ରେ ଚଢୁଛନ୍ତି।